ମୋ ଚ୍ୟାନେଲ ଜୟସିଂହ ସାର୍କୁ ସ୍ୱାଗତ। ଗୋଟିଏ ସ୍କୁଲରେ ଜଏନିଂ କରି ଅବସର ପର୍ଯ୍ୟନ୍ତ ରହିବା ଧାରଣା ଛାଡ଼ି ଦିଅନ୍ତୁ ବନ୍ଧୁମାନେ। ଆଗରୁ ମଧ୍ୟ ହେଇ ଆସୁଛି, ଏବେ ବି ମଧ୍ୟ ହେଉଛି। ଯେଉଁ କଥାଟା ଆଜି ମୁଁ କହିବି, ଏବେ ରେଡି ହୁଅନ୍ତୁ ଇନିସିଆଲ ଆପଏଣ୍ଟି ଗୋଟିଏ ସ୍କୁଲ, ନିଜ ସ୍କୁଲ ଛାଡ଼ି ଆଉ ଗୋଟେ ସ୍କୁଲରେ ଯାଇକି ଡ୍ୟୁଟି କରିବାକୁ ମାନଙ୍କ ପାଇଁ ଆସିଯାଉଛି ନିର୍ଦ୍ଦେଶ, ତାହା ଦେଖିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଜାରି କରାଯାଇଥିବା ଅର୍ଡର 7 ତାରିଖ, ଡିସେମ୍ବର 7 ତାରିଖରେ ଅର୍ଡର ଇସ୍ୟୁ କରାଯାଇଛି। ଏଥିରେ 15 ଜଣ ଟିଚର, ଦେଖନ୍ତୁ, 15 ଜଣ ଟିଚରକୁ ଅନ୍ୟ ସ୍କୁଲରେ ଡେପୁଟ କରାଯାଇଛି, ଅନ୍ୟ ସ୍କୁଲରେ କାମ କରିବାକୁ କୁହାଯାଇଛି। ଯେ ପର୍ଯ୍ୟନ୍ତ ଫର୍ଦର ଅର୍ଡର ନ ଆସିଛି ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଫର୍ଦର ଅର୍ଡର ନ ଆସିଛି ସେ ପର୍ଯ୍ୟନ୍ତ ଏମାନଙ୍କୁ କାମ କରିବାକୁ ଅନ୍ୟ ସ୍କୁଲରେ କୁହାଯାଇଛି। ଇନିସିଆଲି ଆପଣ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାମ କରୁଥିଲେ, ଏବେ ସେମାନେ ପାଖାପାଖି ନିୟର ବାଇ ଅପଗ୍ରେଡ ସ୍କୁଲରେ କାମ କରିବାକୁ ରେଡି ହୁଅନ୍ତୁ। କାହିଁକିନା ଆପଣ ଭାବୁଥିଲେ ଯେ ଯେଉଁ ସ୍କୁଲରେ ଜଏନ୍ କରିଛନ୍ତି ସେଇ ସ୍କୁଲରେ ସବୁଦିନ ରହିକି ମଜା ଉଠେଇବା, ସେ କଥା ଭୁଲି ଯାଆନ୍ତୁ। ଦେଖନ୍ତୁ, ଏଠୁ 15 ଜଣ, ମୁଁ କାହା ନାଁ ଆବଶ୍ୟକତା ନାହିଁ, ଦେଖିପାରୁଥିବେ ଇଣ୍ଟରଫେସରେ। ତେଣୁ କରାଯାଇଛି 15 ଜଣଙ୍କୁ ଅନ୍ୟ ସ୍କୁଲରେ କାମକୁ। ଫର୍ଦର ଅର୍ଡର ନ ଆସିଲା ପର୍ଯ୍ୟନ୍ତ ସେମାନେ ହଲି ପାରିବେ ନାହିଁ। ଯେଉଁ ସ୍କୁଲରେ ଜଏନିଂ କରିଥିଲେ ସେ ସ୍କୁଲରେ ଦରମା ପାଇବେ ଏବଂ ଯଥାଶୀଘ୍ର ଯୋଗ ଦେବାକୁ ଏଇ ଚିଠିରେ କୁହାଯାଇଛି। ମନ୍ଥଲି ସାଲାରୀ ଅନ୍ୟ ସ୍କୁଲରୁ ପାଇବେ, ଯୋଉଠି ଚାକିରି କରିଥିଲେ ପ୍ରଥମେ ପ୍ୟାରେଣ୍ଟ ସ୍କୁଲ। ତେଣୁ ଏଭଳି ଭାବରେ ସାରା ଜିଲ୍ଲାରେ ଏ ବ୍ୟବସ୍ଥା ଆଗରୁ ତ ଲାଗୁ ହେଇ ଆସୁଥିଲା, ଅଳ୍ପ ମାତ୍ରାରେ ଲାଗୁ ହେଉଥିଲା, କାହିଁକିନା ଏଡେଡ୍ ସ୍କୁଲ ଅବସ୍ଥା, ଅପଗ୍ରେଡ ସ୍କୁଲ ଅବସ୍ଥା ପ୍ରାୟ ସମ ପରିମାଣ ଥିଲା। ଏବେ ବନ୍ଧୁମାନେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ନିଯୁକ୍ତି ଦିଆଯାଉଛି। ତେଣୁ ନିଯୁକ୍ତି ଦିଆହେବା ଫଳରେ କିଛି କିଛି ସ୍କୁଲରେ, ନିୟର ବାଇ ସ୍କୁଲରେ ଟିଚର ନାହାନ୍ତି। ତେଣୁ ନର୍ମାଲାଇଜେସନ ପ୍ରୋସେସରେ ଟିଚର ମାନଙ୍କୁ ବର୍ତ୍ତମାନ ପଢ଼େଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପଦବୀ ଫିଲ୍ଅପ୍ ହେଇନାହିଁ ଯେଉଁ ନୂଆ ରିକ୍ରୁଟମେଣ୍ଟ, ସେ ପର୍ଯ୍ୟନ୍ତ ଆପଣ ଖଟିବେ। ରେଡି ହେଇକି ଥାଆନ୍ତୁ ଆଉ ଭାବନ୍ତୁ ନିଜ ସ୍କୁଲ କଥା, କେବେ ଫେରିବେ ତାହା ମଧ୍ୟ କହିହେବ ନାହିଁ। ଏମିତି କେସ୍ ଦୀର୍ଘ ଦିନ ବିତି ଯାଇଛି। Thank you. Vande Utkal Janani.